ବିକ୍ରମଙ୍କୁ ଡିସଚାର୍ଜ କରିବା ପୂର୍ବରୁ ଏମକେସିଜି ମେଡିକାଲରେ ହାଇଡ୍ରାମା ନଜରକୁ ଆସିଛି। ଅପରେସନ ପାଇଁ ନିଜେ ବିକ୍ରମ କହୁଥିବା ବେଳେ ତାଙ୍କୁ ବାଧ୍ୟ ବାଧକତା ଭାବେ ଜେଲକୁ ନିଆଯାଉଥିବା ସମୟର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଥିବା ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ବେଳେ ୫ ଦିନ ପୂର୍ବରୁ ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଗଲା। ବିକ୍ରମଙ୍କର ଗଲବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ଦାନ୍ତରେ ଯନ୍ତ୍ରଣା ଏସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା। ୨ ଦିନ ପୂର୍ବରୁ ୭ ଜଣିଆ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତର ଗଲବ୍ଲାଡର ଷ୍ଟୋନ୍ର ଅପରେସନ ପାଇଁ ବିକ୍ରମଙ୍କୁ କହିଥିଲେ। ବିକ୍ରମ ଅପରେସନ ପାଇଁ ରାଜି ଥିବା ବେଳେ ତରବରିଆ ଭାବେ ତାଙ୍କୁ ପୁଣି ଡାକ୍ତର ଡିସଚାର୍ଜ ରିପୋର୍ଟ ଦେଇ ପୋଲିସ ଜେଲକୁ ପଠାଇ ଦେଇଛି। ତେବେ ବିକ୍ରମଙ୍କୁ ଡିସଚାର୍ଜ କରିବା ପୂର୍ବରୁ ଏମକେସିଜି ମେଡିକାଲରେ ସର୍ଜରୀ ବିଭାଗରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ପୋଲିସ ଏସ୍କର୍ଟ ବିକ୍ରମ ଏବଂ ବିକ୍ରମଙ୍କ ପରିବାର ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିଲା। ବିକ୍ରମଙ୍କୁ ଅପରେସନ ପାଇଁ ଡାକ୍ତର ପଚାରିଥିଲେ ଆଉ ଡାକ୍ତରଙ୍କୁ ବିକ୍ରମ ଅପରେସନ ପାଇଁ ରାଜି ବୋଲି କହିଥିଲେ। କିନ୍ତୁ ହଠାତ୍ କିଛି ସମୟ ପରେ ବିକ୍ରମଙ୍କୁ ପୁଣି ଜେଲକୁ ନେବା ନିମନ୍ତେ ପୋଲିସ ଏସ୍କର୍ଟ ଟିମ୍ ପହଞ୍ଚିଥିଲେ। ବିକ୍ରମଙ୍କୁ ଜେଲ୍ ଯିବା ପାଇଁ ପୋଲିସ କହିଥିବା ବେଳେ ଏଥିରେ ସେ ରାଜି ନଥିଲେ, କାରଣ ତାଙ୍କ ଶରୀରରେ ଯନ୍ତ୍ରଣା ଥିବା ଯୋଗୁଁ ସେ ଅପରେସନ କରିବାକୁ ଚାହୁଁଥିଲେ। କିନ୍ତୁ ପୋଲିସ ଏସ୍କର୍ଟ ଟିମ୍ ବିକ୍ରମ ଏବଂ ତାଙ୍କ ପରିବାରକୁ ଡାକ୍ତରଙ୍କ ପକ୍ଷରୁ ଦିଆଯାଇଥିବା ଡିସଚାର୍ଜ ରିପୋର୍ଟକୁ ଦେଖାଇଥିଲେ। ଏଥିରେ ମଧ୍ୟ ବିକ୍ରମ ଏବଂ ତାଙ୍କ ପରିବାର ଲୋକ ରାଜି ହୋଇନଥିଲେ। ତଥାପି ମଧ୍ୟ ପୋଲିସ ଡିସଚାର୍ଜ ରିପୋର୍ଟ ଆଧାରରେ ବିକ୍ରମଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଏମକେସିଜିରୁ ଜେଲକୁ ପଠାଇ ଦେଇଥିଲେ। ଏ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଅଲରେଡି ଡିସଚାର୍ଜ
ନାଇଁ, ତମେ ରାଜି କି ଅପରେସନ ପାଇଁ?
ହଁ, ହଁ, ରାଜି ଅଛି ଭାଇ।
ଅପରେସନ ପାଇଁ ରାଜି? ଡକ୍ଟର କହିଲ ଅପରେସନ?
ହଁ, ଡକ୍ଟରଙ୍କୁ କହିଲି, ମୁଁ କହିଲି ମୋତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡ଼ି।
ମ୍ୟାଡ଼ାମ, ସାର୍ ଚାଲନ୍ତୁ କାଇଣ୍ଡଲି।
ନାଇଁ, ମୁଁ ଚାଲିବାକୁ ଚାହୁଁଛି ମ୍ୟାଡ଼ାମ।
ଆପଣ ବସନ୍ତୁ, ବସନ୍ତୁ ସାର୍।
ନାଇଁ, ଆପଣ ମୋତେ ଜବରଦସ୍ତ, ମୁଁ ତ ମୋ ଟ୍ରିଟମେଣ୍ଟ ମୁଁ ଯୋଉଥିପାଇଁ ଆସିଲେ ମୋତେ ସେଇଟା ନ କରି ମୁଁ ଆପଣ କେମିତି ନେଇଯିବେ?
ତାହେଲେ ଆପଣ ଡକ୍ଟର ସାର୍, ଆପଣ ଡକ୍ଟର ସହିତ ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ନା, ଡକ୍ଟର ଡାକୁନାହାନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ ଚାଲନ୍ତୁ।
ଡକ୍ଟର ଡାକୁନାହାନ୍ତି।
ଅଲରେଡି ଶୁଣନ୍ତୁ, ଅଲରେଡି ଡିସଚାର୍ଜ
ଡକ୍ଟର ମୋ ପାଖକୁ ଆସୁଛନ୍ତି ମ୍ୟାଡ଼ାମ।
ନାଇଁ, ଡକ୍ଟର ଡାକନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ, କଣ କରିବି ପ୍ଲିଜ?
ନାଇଁ, ଡକ୍ଟର ଆସିକି ଡିସଚାର୍ଜ ଦବ ନା ଆପଣ କହିବେ ଡିସଚାର୍ଜ?
ଡକ୍ଟର ଅଲରେଡି ଡିସଚାର୍ଜ ଦେଇନାହାନ୍ତି। ଏବେ ଆସିଥିଲା ନା ତାଙ୍କର ଯୋଉ ଇଏ, ତାଙ୍କର ଇଏ ଯୋଉ ଆପଣ ସାମ୍ନାରେ ଆସିଥିଲା।
ହଁ, ଡକ୍ଟର ଆସିକି।
ଆପଣଙ୍କର ଅଫିସର ମୋ ପାଖରେ ଅଛି ନା ନାହିଁ? ଆପଣଙ୍କ ଅଫିସରଙ୍କୁ ପଚାରନ୍ତୁ ଡକ୍ଟରଙ୍କୁ ମୁଁ କ'ଣ
ବୁଝିହେଲା ଯେ ସିଏ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ନାଇଁ,
କଥା
ଡକ୍ଟର
ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାହେଲା।
ଡକ୍ଟର କ'ଣ କହିଲେ, ଅପରେସନ କରିବେ କହିଲେ,
ଡକ୍ଟର ଅଲରେଡି ସାର୍ଟିଫିକେଟ ଦେଇଦେଲେ ଜେଲ୍ ଷ୍ଟାଫ।
ନାଇଁ, ଡକ୍ଟର କହିବ ଆଜ୍ଞା, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାହେଲା ନା ଡକ୍ଟର ବଦଳରେ
ଡିସଚାର୍ଜ କରାଗଲା ବୋଲି।
ଜେଲ୍ ନାଇଁ, ଜେଲ୍ ଷ୍ଟାଫକୁ ଅଲରେଡି ଦେଇଦେଲେଣି।
ଆଉ କିଏ ଆସିବ?
ସେ ଆମକୁ ଏବେ ଆଣିକି ଜେଲ୍ ଷ୍ଟାଫ ଦେଲେ।
ନାଇଁ, ହସ୍ପିଟାଲରେ ଡକ୍ଟର ଅଥରିଟି।
ଜେଲ୍ ଷ୍ଟାଫ ଅଲରେଡି ଆମକୁ ଡିସଚାର୍ଜ ସାର୍ଟିଫିକେଟ ଦେଲେ।
ନାଇଁ, ଆପଣ ଟିକେ ବୁଝନ୍ତୁ, ଡକ୍ଟର ପୁରା କହିବ ନା ଆମେ କିଏ କହିବ?
ଆପଣ ଦୟାକରି ମତେ କିଛି କୁହନ୍ତୁନି। ମୁଁ କେବଳ ଏସ୍କର୍ଟ, ମୁଁ କେବଳ ଏସ୍କର୍ଟ।
ମୁଁ ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା। ନାଇଁ, ଆପଣ ଏସ୍କର୍ଟ ଯେ, ଆପଣ ଏସ୍କର୍ଟ
ମୁଁ ମତେ ଶୁଣନ୍ତୁ, ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ। ମତେ ଏବେ କୁହାହେଲା କି ଆପଣ ନେଇକି ଜେଲରେ ଛାଡ଼ନ୍ତୁ।
ନାଇଁ, ମୋତେ ଏଠି ଆଡମିଟ୍ କ'ଣ ପାଇଁ କରିଥିଲେ?
ନାଇଁ,
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମୋତେ ଟ୍ରିଟମେଣ୍ଟ କରିବା ପାଇଁ ଆଡମିଟ୍ କରିଥିଲେ ନା କ'ଣ ପାଇଁ ଆଡମିଟ୍ କରିଥିଲେ ମୋତେ?
ଏଠି ଗହଳି ହଉଛି, ଚାଲନ୍ତୁ। ଶୁଣନ୍ତୁ ମ୍ୟାଡ଼ାମ, ଟିକେ ଗହଳି ହବ ଆଜ୍ଞା।
ନାଇଁ, ଗହଳି ହେଲେ ଆପଣ ଭିତରେ କଥା ଆସନ୍ତୁ।
ଆପଣ କିଛି ନ କହିକି।
ଅପରେସନ ପାଇଁ ମନା କରୁଛ କି?
ନାଇଁ, ମୁଁ ମନା କରୁନି।
ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ଯେଉଁପରି ଭାବରେ ଭିତରର ଭିଡିଓ ବର୍ତ୍ତମାନ ଭାଇରାଲ ହେଲାଣି, ଜଣାପଡୁଛି କି ବିକ୍ରମ ରାଜି ଥିବା ସତ୍ତ୍ୱେ ତାଙ୍କୁ ଡିସଚାର୍ଜ କରାଯାଇଛି ଏବଂ ତା ସହିତ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପ୍ରକୃତ ଘଟଣା କ'ଣ ରହିଛି?
ଦେଖନ୍ତୁ, ନିହାତି ବନ୍ତା, ଯେହେତୁ ଗତକାଲି ଗୋଟେ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏବଂ ସେଇ ଭିଡ଼ିଓରେ ମଧ୍ୟ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବିକ୍ରମ ପଣ୍ଡା ଅପରେସନ ପାଇଁ ରାଜି ଅଛନ୍ତି, କିନ୍ତୁ ପୋଲିସର ଯେଉଁ ଏସ୍କର୍ଟ ଟିମ୍ ଅଛି ତାଙ୍କୁ ବାଧ୍ୟ ବାଧକତା ଭାବେ ନେଇଯାଉଥିବା ନେଇ ଗୋଟେ ଅଭିଯୋଗ ମଧ୍ୟ ହୋଇଛି ଏବଂ ତାଙ୍କର ଆଇନଜୀବୀ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଗତକାଲିର ଘଟଣା କ'ଣ ଏବଂ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ କେଉଁ କ୍ଷେତ୍ରରେ ତାଙ୍କୁ ଡିସଚାର୍ଜ କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁର ଏମକେସିଜି ମେଡିକାଲର ଅଧୀକ୍ଷକ ସାର୍ ମଧ୍ୟ ଅଛନ୍ତି। ଆଉ ସାର୍, କ'ଣ କହିବେ, ବିକ୍ରମ ପଣ୍ଡା ଦୀର୍ଘ 5 ଦିନ ଧରି ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିଲା, ଗତକାଲି ଡିସଚାର୍ଜ କରାଗଲା, କିଛି ତରବରିଆ ଭାବେ କରାହେଇଛି କି ସାର୍?
ନା, ପୂର୍ବାପେକ୍ଷା ବହୁତ ସୁଧାର ଆସିଯାଇଛି। ବ୍ଲିଡ଼ିଂ ପର ରେକ୍ଟମ୍ ବି କମିଯାଇଛି। ପେନ୍ ଆବଡୋମେନ୍ ଯେତେ ସିଭିଅରିଟି ହେଉଥିଲା ତାହା ବି କିଛି ବହୁତ ପରିମାଣରେ କମିଛି। କିନ୍ତୁ ଆମର ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା, ସେମାନେ କହିଲେ ଯେ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ତେଣୁ କୋଲିସିଷ୍ଟେକ୍ଟୋମି ବା ଗଲ୍ ବ୍ଲାଡର ରିମୁଭାଲ ଆବଶ୍ୟକତା ପଡ଼ିବ, ଏଇଟା ଗୋଟେ ଅସ୍ତ୍ରୋପଚାର ହେବ। ତେଣୁ ଆମେ କନସେଣ୍ଟ କରିବା ଦେବାକୁ ସେ ଟିମ୍ ଯାଇଥିଲେ। ଟିମ୍ ମୋତେ ଯାହା ରିପୋର୍ଟ ଦେଲେ, ସେ ଟିମ୍ରେ ଲେଖିଲେ ଯେ ଯଦିଓ ତାଙ୍କୁ ଆମେ ବୁଝେଇଲୁ ଯେ କାଉନସିଲିଂ କଲୁ ଯେ ଗଲ୍ ବ୍ଲାଡର ଅପରେସନ୍ ହେବ ବୋଲି, ସିଏ କନସେଣ୍ଟ ଦେଲେନି। କନସେଣ୍ଟ ନଦେଲେ ଆଡଲ୍ଟର ଆମେ କିଛି ତ ଅସ୍ତ୍ରୋପଚାର କରିପାରିବୁନି। ତେଣୁ ଆମେ ଡାକ୍ତରୀ ଟିମ୍ ତାକୁ କନଜରଭେଟିଭ୍ ମ୍ୟାନେଜମେଣ୍ଟ ପାଇଁ ଓରାଲ ଆଣ୍ଟିବାୟୋଟିକ୍ସ ଏବଂ ଡାଏଟେରୀ ରେଷ୍ଟ୍ରିକ୍ସନ୍ ଇତ୍ୟାଦି ସବୁ କହିକି ତାଙ୍କୁ ତାଙ୍କ କର୍ତ୍ତୃପକ୍ଷକୁ ଜଣା ହେଇଗଲା। ତେଣୁ ସେ ଗଲେ। ତେଣୁ ଯେ କନସେଣ୍ଟ ଦେବେ ଯଦି ଆମେ କାହିଁକି ନ କରିବୁ?
ଭିଡ଼ିଓରେ ମଧ୍ୟ ଭାଇରାଲ ହେଇଛି ଯେ ସେ ଅପରେସନ ପାଇଁ ରାଜି ହେଉଛନ୍ତି, କିନ୍ତୁ ତରବରିଆ ଭାବେ ତାକୁ ଡିସଚାର୍ଜ କରାଯାଉଛି। ହେଲେ
ନା, ସେମିତି କୌଣସି କଥା ନୁହଁ। ଆମର ଡାକ୍ତର team comprising of surgery, medicine, orthopaedics, gastro surgery ସବୁ ଥିଲେ ତାଙ୍କ ପାଖକୁ ଏବଂ ତାଙ୍କୁ ବୁଝେଇଥିଲେ ବି ଯେ ଆପଣଙ୍କର ଏଇ ଅସ୍ତ୍ରୋପଚାରଟି ଦରକାର। କିନ୍ତୁ ସିଏ ରାଜି ହେଲେନି ସେତେବେଳେ ଯେ କନସେଣ୍ଟ ଦେବାକୁ ତାଙ୍କୁ। ତେଣୁ ସେ
ଯେହେତୁ ଗତକାଲି ଡିସଚାର୍ଜ ହେଇଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନା ଆହୁରି କିଛି?
ନାଇଁ, ସୁସ୍ଥ ବର୍ତ୍ତମାନ ଯାହା ଥିବ, କିନ୍ତୁ ପେନ୍ ଆବଡୋମେନ୍ ଯଦି ଯେହେତୁ ଗଲଷ୍ଟୋନ୍ ଅଛି ତାଙ୍କ ଶରୀରରେ ଏବଂ ଗଲବ୍ଲାଡର ରିମୁଭାଲ ଆବଶ୍ୟକତା ପଡ଼ୁଛି ବୋଲି ମୋତେ ଯାହା ଡାକ୍ତରୀ ଟିମ୍ ଯେଉଁ କମିଟି ଗଠନ କରାହେଇଛି କୁହାହେଇଛି, ତେଣୁ ସେଇଠି ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଗଲବ୍ଲାଡର ରିମୁଭାଲ ଦରକାର ହେବ।
ଏନେ ପରବର୍ତ୍ତୀ ସମୟରେ କ'ଣ ଟ୍ରିଟମେଣ୍ଟ ଆବଶ୍ୟକ?
ହଁ, ତେଣୁ ଯଦି ସେ କନସେଣ୍ଟ ଦେବେ କିମ୍ବା ତାଙ୍କର ପେନ୍ ବଢ଼େ କି କନସେଣ୍ଟ ଦେବେ ଏବଂ ଆସିବେ ଆମକୁ କହିଲେ, ଆମର ତ ସବୁ ପ୍ରସ୍ତୁତ ହେଇଛି।
ଆଉ ସେ ତାଙ୍କ ଓକିଲ କହୁଛନ୍ତି ସରକାରୀ ମେଡ଼ିକାଲରେ ସେ ଅପରେସନ କରିବେନି, ପ୍ରାଇଭେଟ ମେଡ଼ିକାଲରେ ଅପରେସନ କରିବେ ନେଇ ମଧ୍ୟ କହିଛନ୍ତି।
ନା, ସେମିତି ଆମକୁ ସରକାରୀ ମେଡ଼ିକାଲ ଟିମ୍ରେ ଏଇଟା MKCG Medical College and Hospital one of the best. ଏଇଠି ଗଲବ୍ଲାଡର ରିମୁଭାଲ ପ୍ରତ୍ୟେକ ଦିନ ହେଉଛି। ତେଣୁ ସେଭଳି ଖବର ଆମ ପାଖରେ କିଛି ନାହିଁ। ଆମେ ପ୍ରସ୍ତୁତ।
ଡିସଚାର୍ଜ କଲାରୁ କିଛି ଚାପ ପଡ଼ିଥାଇପାରେ କି, ସେମିତି ଓକିଲମାନେ ଅଭିଯୋଗ କରୁଛନ୍ତି।
ନା, ଚିକିତ୍ସାରେ କୌଣସି ଚାପ ପଡ଼େନି ଆଜ୍ଞା କେବେ ବି କାହାଠୁ। ଚିକିତ୍ସା କରନ୍ତୁ ବୋଲି ଚାପ ପଡ଼େ, ଚିକିତ୍ସା ନ କରନ୍ତୁ ବୋଲି କେବେ ଚାପ ପଡ଼େନି।
ନିହାତି ଏବେ ଶୁଣୁଥିଲେ ଯେ ଏମକେସିଜି ମେଡିକାଲର ଅଧୀକ୍ଷକ ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ କୌଣସି ପ୍ରକାର ଚାପ ପଡ଼ିନଥିଲା, ବରଂ ସେ ଯେତେବେଳେ ଡିସଚାର୍ଜ ହେଇଛନ୍ତି ଏବଂ ଯେତେବେଳେ ଅପରେସନ ପାଇଁ ତାଙ୍କୁ କୁହାଯାଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଅପରେସନ ପାଇଁ ମନା କରିଦେଇଥିଲେ, ଯାହାଫଳରେ ତାଙ୍କୁ ଡିସଚାର୍ଜ କରାଯାଇଛି ବୋଲି ମଧ୍ୟ ଯିଏ ରହିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି। ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ। ବିକ୍ରମ ପଣ୍ଡା ଏବେ ସୁସ୍ଥ କି ଅସୁସ୍ଥ ତାକୁ ନେଇକି ଗୋଟିଏ ପଟେ ଚର୍ଚ୍ଚା ଏବଂ ଅନ୍ୟପକ୍ଷରେ ତାଙ୍କର ଗଲବ୍ଲାଡର ଷ୍ଟୋନ୍ ରିମୁଭାଲ ନେଇକି ସେ ପ୍ରଥମେ ପରମିଶନ ଦେଇନଥିଲେ ଯେଉଁ କଥା କୁହାଯାଉଛି ଏବଂ ତାପରେ ସେ ପରମିଶନ ଦେବା କଥା କହୁଛନ୍ତି, କିନ୍ତୁ ଏ କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି ମେଡିକାଲ ତରଫରୁ ଏବଂ ମେଡିକାଲ ତରଫରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ଆମେ ଆପଣଙ୍କୁ ଯେଉଁ ଭିଡିଓ ଦେଖାଉଛୁ ତାହା ହେଉଛି ସେହି ସମୟର ଭିଡିଓ ଯେତେବେଳେ ଡିସଚାର୍ଜ କରାଯାଇଥିଲା ହସ୍ପିଟାଲ ତରଫରୁ ଏବଂ ଅନ୍ୟପକ୍ଷରେ ଏସ୍କର୍ଟ ଟିମ୍ ଆସି ପହଞ୍ଚି ଯାଇଥିଲା ତାଙ୍କୁ ଜେଲ୍ ନେବା ପାଇଁ, ବିକ୍ରମ ପଣ୍ଡାଙ୍କୁ ଜେଲ୍ ନେବା ପାଇଁ। ଏବଂ ତା ଭିତରେ ପଚାରିଥିଲେ ବିକ୍ରମ ପଣ୍ଡା କି ମୁଁ ଯଦି ଅପରେସନ ପାଇଁ କନସେଣ୍ଟ ଦେଇଛି, ଅପରେସନ କରାଯିବା ପାଇଁ ରାଜି ଅଛି, ତାହେଲେ ପୁଣି ଥରେ ଜେଲକୁ କାହିଁକି ନିଆଯାଉଛି? ଅନ୍ୟପକ୍ଷରେ ଡାକ୍ତରଙ୍କର ଉତ୍ତର ଆପଣ ଶୁଣିଲେ, ପ୍ରଥମେ ସେ ରାଜି ନଥିଲେ, ସେଥିପାଇଁ ତାଙ୍କୁ ଡିସଚାର୍ଜ କରାଯାଇଛି।